ପିଲାମାନେ, ଆମେ ଗତଥର ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କଳାମାଣିକ ପଦ୍ୟର 5, 6, 7, 8 ପଦଗୁଡ଼ିକୁ ଭଲ ଭାବରେ ବୁଝିଥିଲେ ଏବଂ ତତ୍ସମ୍ପର୍କୀୟ ପ୍ରଶ୍ନୋତ୍ତର କାର୍ଯ୍ୟ ମଧ୍ୟ କରିଥିଲେ। ଆଜି ଆମେ ଏହି କଳାମାଣିକ ପଦ୍ୟର 9, 10, 11 ଓ 12 ପଦଗୁଡ଼ିକୁ ଆବୃତ୍ତି କରିବା ଏବଂ ତା'ର ସାର କଥାକୁ ବୁଝିବା, ତତ୍ସମ୍ପର୍କୀୟ ସୂଚନା ମଧ୍ୟ ଜାଣିବା। ନିଶାଚର ମାତି ବାର ଶୁଭୁଛି ଶ୍ରୁତି କି, ମୁଣ୍ଡ ପୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ପିଲାମାନେ, ଆମର ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ବଣକୁ ଯାଇଥିଲେ। ଫେରିବାରେ ବିଳମ୍ବ ହେତୁ ମାତା ଯଶୋଦାଙ୍କର ମନ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ବଣରେ ନିଶାଚର ମାତିବାର ଶୁଣିପାରି ମାତା ଯଶୋଦା ନିଜକୁ ଡଙ୍କୁଣୀ ବୋଲି କହି ଧିକ୍କାର କରିଛନ୍ତି ଏବଂ କାହିଁକି ସେ କୃଷ୍ଣକୁ ବଣକୁ ଛାଡ଼ିଦେଲେ ବୋଲି ଅନୁତାପ ମଧ୍ୟ କରିଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ପିଲାମାନେ, କୃଷ୍ଣ ଗୋପବାଳକ ସହିତ ବଣକୁ ଗୋରୁପଲ ନେଇ ଯାଇଛନ୍ତି। ବଣରେ ଗୋଚାରଣ ସମୟରେ ଦ୍ୱିପ୍ରହର ସମୟରେ ଝାଞ୍ଜି ଖରା ବାଜି କୃଷ୍ଣଙ୍କର ଅଙ୍ଗରୁ ଝାଳ ବୋହି ପଡ଼ୁଥିବ ଏବଂ ଶ୍ରମଜନିତ କଷ୍ଟରେ ସେ ଗଛଲତା ତଳେ ବସି ପଡ଼ିଥିବେ। ଏ କଥା ଭାବି ମାତା ଯଶୋଦା ଅତ୍ୟନ୍ତ ବ୍ୟାକୁଳିତ ହୋଇ ଉଠିଛନ୍ତି ଏବଂ କୃଷ୍ଣଙ୍କର ବଣରେ କିଭଳି କଷ୍ଟ ଅନୁଭବ ହେଉଥିବ ତାକୁ ନିଜ ଅଙ୍ଗରେ ସେ ଅନୁଭବ କଲା ପରି ତାଙ୍କର ମାତୃହୃଦୟ ପୁତ୍ର ପାଇଁ ବିଳପି ଉଠିଛି। ନେଲୁ ନାହିଁ କାହିଁ ପାଇଁ ତ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ପିଲାମାନେ, ତୁମେ ଜାଣିଛ, ବଣକୁ ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି ଗୋରୁପଲ ନେଇ, ପାଦରେ କଠଉ କିମ୍ବା ମୁଣ୍ଡ ଉପରକୁ ଛତା ସେ ନେଇନାହାନ୍ତି। ତେଣୁ ମାତା ଯଶୋଦା ଏଠି ବିଳପି ଉଠୁଛନ୍ତି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ଶ୍ରୀକୃଷ୍ଣ କଠଉ ଏବଂ ଛତା ନେଇନଥିବାରୁ ମାତା ଯଶୋଦା ଅତ୍ୟନ୍ତ ମନ ଦୁଃଖରେ ବାହୁନି ଉଠୁଛନ୍ତି। ବଣରେ କୃଷ୍ଣଙ୍କର କୋମଳ ପାଦରେ କଣ୍ଟା ଲାଗିକି କଷ୍ଟ ହେଉଥିବ, ଏହି କଥା ଭାବି ମାତା ଯଶୋଦାଙ୍କର ମାତୃହୃଦୟ ଅତ୍ୟନ୍ତ ବାତ୍ସଲ୍ୟ ମମତାରେ ବିଳପି ଉଠୁଛି। ତାଙ୍କର ପୁତ୍ର ପାଇଁ, ପୁତ୍ରର ନିରାପତ୍ତା ପାଇଁ ମାତା ଯଶୋଦା ମନରେ ଅନେକ ଆଶଙ୍କା ଏବଂ ଭୟ ଜାତ ହୋଇଛି। କାନ ଡେରି ଥାଇ ଏକା ତ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ପିଲାମାନେ, ମାର ମନ ସର୍ବଦା ପୁତ୍ରର ନିରାପତ୍ତା ପାଇଁ ଶଙ୍କାକୁଳ ଥାଏ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣଙ୍କର ବଂଶୀର ସ୍ୱର ଯଶୋଦାଙ୍କ ପ୍ରାଣରେ ଅପାର ପୁଲକ ସୃଷ୍ଟି କରିଥାଏ। କିନ୍ତୁ ସେଦିନ କୃଷ୍ଣଙ୍କର ବଂଶୀ ସ୍ୱର ନ ଶୁଭୁଥିବାରୁ ଯଶୋଦାଙ୍କର ମନ ଭୟଭୀତ ହୋଇଉଠିଛି। ଅନେକ ଭୟ ଏବଂ ଆଶଙ୍କାରେ ତାଙ୍କର ମନ ଭରି ଉଠିଛି।
ପୁତ୍ରର ବଂଶୀସ୍ୱରକୁ କାନ ଡେରି ଶୁଣିବା ପାଇଁ ଯଶୋଦା ବ୍ୟାକୁଳ ହୋଇ ରହିଥାନ୍ତି। ବଂଶୀସ୍ୱର ଶୁଣିଲେ ଯଶୋଦା ମାତା ଭାବନ୍ତି ଯେ ମୋ ପୁତ୍ର ଗୋଗୋଷ୍ଠରୁ ଫେରି ଆସିଲାଣି। କିନ୍ତୁ ସେଦିନ ଶ୍ରୀକୃଷ୍ଣଙ୍କର ଗୋରୁ ଧରି ଫେରିବାରେ ବିଳମ୍ବ ହେବା ହେତୁ ବଂଶୀର ସ୍ୱର ଯଶୋଦାଙ୍କୁ ଶୁଭି ପାରିନଥିଲା। ତେଣୁ ମାତା ଯଶୋଦାଙ୍କର ମାତୃହୃଦୟ ଶଙ୍କାକୁଳ ହୋଇପଡ଼ିଛି। ପିଲାମାନେ, ଆମେ ଆଜି କଳାମାଣିକରେ ପଦ୍ୟର ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଏଇ ଚାରୋଟି ପଦକୁ ବୁଝିଲେ। ଏହାର ଏଇ ପଦ୍ୟ ଗୁଡ଼ିକରେ ଯେଉଁ ସବୁ ନୂତନ ଶବ୍ଦ ଆମେ ପାଇଲେ, ସେଗୁଡ଼ିକୁ ଟିକେ ଆଲୋଚନା କରିବା। ଆମେ ଗୋଟିଏ ନୂଆ ଶବ୍ଦ ପାଇଲେ, ନିଶାଚର। ନିଶା ଅର୍ଥ ପିଲାମାନେ ହେଉଛି ରାତି, ଚର ଅର୍ଥ ଯିଏ ଚାରଣ କରନ୍ତି। ରାତ୍ରିରେ ଯେଉଁମାନେ ଚରାବୁଲା କରନ୍ତି, ସେମାନଙ୍କୁ ନିଶାଚର ବା ରାତ୍ରିଚର, ରାକ୍ଷସ ବୋଲି କୁହାଯାଏ। ନିଶାଚର ଅର୍ଥ ରାତ୍ରିଚର ଓ ରାକ୍ଷସ। ତାପରେ ଶ୍ରୁତି ଆଉ ଗୋଟିଏ ନୂତନ ଶବ୍ଦ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ଶ୍ରୁତି ଅର୍ଥ ଏଠାରେ କାନ ଏବଂ ଶୁଣିବା। ଡଙ୍କୁଣୀ ଆଉ ଗୋଟିଏ ନୂତନ ଶବ୍ଦ। ଏଇ ଡଙ୍କୁଣୀ ଶବ୍ଦର ଅର୍ଥ ହେଉଛି ଡାହାଣୀ। ଏଠି ଯଶୋଦା ନିଜକୁ ଡଙ୍କୁଣୀ ବୋଲି କହି ଧିକାର କରିଛନ୍ତି। ପୁତ୍ର ବଣରୁ ନ ଫେରିବା ହେତୁ କାହିଁକି ବଣକୁ ଛାଡ଼ିଦେଲେ ବୋଲି ନିଜକୁ ଡଙ୍କୁଣୀ ବୋଲି କହିକି ଧିକାର କରିଛନ୍ତି। ଡଙ୍କୁଣୀ ଅର୍ଥ ଡାହାଣୀ, ଯିଏ ଅତ୍ୟଧିକ ଲୋଭ କରେ, ଅନିଷ୍ଟ ଚିନ୍ତା କରେ। ସେଭଳି ଭାବରେ ଏଠି କାହିଁକି କୃଷ୍ଣକୁ ବଣକୁ ଛାଡ଼ିଦେଲେ ବୋଲି ମାତା ଯଶୋଦା ନିଜକୁ ଡଙ୍କୁଣୀ ବୋଲି କହିଛନ୍ତି। ତତ୍ପରେ ଆମେ ଆଉ ଗୋଟିଏ ନୂତନ ଶବ୍ଦ ପାଇଲେ, ମୃଦୁ। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୃଦୁ ଅର୍ଥ ହେଉଛି କୋମଳ। କୃଷ୍ଣଙ୍କର ପାଦ ଅତ୍ୟନ୍ତ କୋମଳ। ବାଳକ ସେ, ବାଳକମାନଙ୍କର ପାଦ ସାଧାରଣତଃ କୋମଳ। ଏଠି ମୃଦୁ ଶବ୍ଦର ଅର୍ଥ କୋମଳ। ଆଉ ଗୋଟିଏ ନୂତନ ଶବ୍ଦ ଆମେ ପାଇଲେ, ବେଣୁ। ବେଣୁର ଅର୍ଥ ହେଉଛି ବଂଶୀ ବା ମୁରଲୀ। ପିଲାମାନେ, ତୁମେ ସମସ୍ତେ ପିଲାଦିନେ ବଂଶୀର ସ୍ୱର ଶୁଣିବାକୁ ଭଲ ପାଅ। ଯାତ୍ରାମାନଙ୍କରୁ କାଠର ତିଆରି ବଇଁଶୀ କିଣି, ବାଉଁଶର ତିଆରି ବଇଁଶୀ କିଣି ଆଣିକି ଆସୁ ନ ଆସୁ ବଜେଇବାକୁ ସମସ୍ତେ ଭଲ ପାଉଥିବ। ଏଠି କୃଷ୍ଣ ତାଙ୍କର ଗୋଟେ ମୁଖ୍ୟ ସୌନ୍ଦର୍ଯ୍ୟ ଥିଲା ବେଣୁ। ତାଙ୍କ ହାତରେ ସବୁବେଳେ ମୁରଲୀ ଶୋଭା ପାଏ। ବେଣୁର ଅର୍ଥ ହେଉଛି ବଂଶୀ ଓ ମୁରଲୀ। ଏଠାରେ ଆମେ ଏଇ ପଦ୍ୟରୁ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ରଖିଛି। ଏହି କାର୍ଯ୍ୟଫର୍ଦ୍ଦର ସୂଚନା ଗୁଡ଼ିକୁ ଭଲ ଭାବରେ ପଢ଼ିବ। ସୂଚନା ଅନୁସାରେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖିବ। ରହୁଛି, ଧନ୍ୟବାଦ।